କାମ କରୁଥିବା ବେଳେ ଗୋଟେ କୁଲି ଭାଇ ବସ୍ରୁ ପଡ଼ିଗଲେ ଆଉ ତାଙ୍କ ମୁଣ୍ଡଟା ଫାଟିଗଲା। ତାଙ୍କ ମୁଣ୍ଡରେ ପଟି ପିନ୍ଧୁଥିଲେ ତ ସେଥିଲାଗି ତାଙ୍କ ରକ୍ତଟା ଟିକେ ଲାଗିଯାଇଛି।
ତମେ ଜାଣିଛ ଅପା, ଭାଇଙ୍କର ଏଇ ଗୁଣ ପାଇଁ ସେ ସମସ୍ତଙ୍କ ମନକୁ ଜିତନ୍ତି। ଦେଖୁନ, ସେ ତମ ମନ କେମିତି ଜିତିଛନ୍ତି।
ତା ନହେଇଥିଲେ ଗୋଟେ ପୋଲିସ ଅଫିସର ଝିଅ କିଏ ଆଉ ଏ ବସଷ୍ଟାଣ୍ଡରେ କୁଲି କାମ କରୁଥିବା ସତ୍ୟ ପ୍ରଧାନ କିଏ?
ଥାଉ ଥାଉ। ଥାଉ ଥାଉ, ଏତେ ଆଉ ସଫେଇ ଦେବା କିଛି ବି ଦରକାର ନାହିଁ।
ଅପା, ଅପା।
ଆରେ ଏ ବିବେକ!
କଣ ହେଇଛି?
ଅପା, ବସଷ୍ଟାଣ୍ଡ ଥାନାରୁ ଫୋନ ଆସିଥିଲା ଅପା।
ଫୋନ ଆସିଥିଲା?
ଫୋନ ଆସିଥିଲା? ହେଲେ କାହିଁକି, କଣ ପାଇଁ ଫୋନ ଆସିଥିଲା?
ଜଗନ ଭାଇ।
ଜଗନ ଭାଇ?
ଜଗନ ଭାଇ? ତା ମାନେ ଜଗନ ଆମ ସ୍ୱାମୀ, ସୁମିର ସ୍ୱାମୀ ତ? କଣ ହେଇଛି ତାଙ୍କର?
କଣ ହେଇଛି?
ଜଗନ ଭାଇକୁ ବସଷ୍ଟାଣ୍ଡ ପଛପଟେ କିଏ ଜଣେ ଆକ୍ରମଣ କରିଛି।
ଆରେ ବିବେକ, ଆରେ ବିବେକ, ତୁ ଏ କଣ କହୁଛୁ ରେ? ତୁ ଏ କଣ କହୁଛୁ? ତୁ ମିଛ କହୁଛୁ। ତୁ ଯାହା କହୁଛୁ ମିଛ କହୁଛୁ।
ଅପା, ସେ ଅମଣିଷଟା ଏମିତି ନିର୍ଦ୍ଦୟ ଭାବରେ ହାଣି ପକାଇଛି ଯେ ସେ ଏବେ ମେଡିକାଲରେ। ଡକ୍ଟର କହୁଛନ୍ତି ତାଙ୍କ ବଞ୍ଚିବା ଆଶା ଖୁବ କମ।
ନାଇଁ, ନାଇଁ, ନାଇଁ ବିବେକ, ତୁ ସେମିତି କହନା ରେ, ତୁ ସେମିତି କହନା। ତାଙ୍କର କିଛି ହବନି। ଆରେ ଏ ବିବେକ, ମତେ ତାଙ୍କ ପାଖକୁ ନେଇଯା ଭାଇ। ଭାଇ, ମତେ ତାଙ୍କ ପାଖକୁ ନେଇ ଚାଲ ଭାଇ, ମତେ ତାଙ୍କ ପାଖକୁ ନେଇ ଚାଲ ଭାଇ। ବିବେକ!
ହ୍ୟାଲୋ, ହଁ, ଏ କହୁଛି। କଣ କହିଲେ? କଣ କହିଲେ? ହଁ।
ବିବେକ, ବିବେକ, କୋଉଠୁ ଫୋନ ଆସିଥିଲା? କାହାର ଫୋନ? ବିବେକ, କହ ବିବେକ, କଣ ହେଇଛି?
କଣ? କାହା ଫୋନ ଆସିଥିଲା?
ଆରେ ବିବେକ!
ଥାନାରୁ ଫୋନ ଆସିଥିଲା।
ହଁ, କିଏ ଫୋନ କରିଥିଲେ?
କଣ କହିଲେ? କଣ କହିଲେ ସେ?
ବିବେକ, କହ ନା, କଣ ହେଇଛି?
ଜଗନ ଭାଇ।
ଜଗନ ଭାଇ, କଣ ହେଇଛି?
ଆରେ ବିବେକ, କହ।
ଜଗନ ଭାଇ ମରିଗଲେ।
ମତେ ଛାଡି କୁଆଡେ ଯାଇଛୁ? ଉଠ ଜଗନ, ଉଠ ଜଗନ।
ଏ ଭାଇ, ସମୟ ହେଇଗଲା, ଚାଲ ଚାଲ।
ମତେ ସେ କହିକି ଯାଇଥିଲେ, ଏ ସୁମି, ଆଜି ସନ୍ଧ୍ୟାବେଳେ ଆମେ ବୁଲିବାକୁ ଯିବା। ହେଲେ ସେ
ଆଜି ସକାଳୁ ମତେ ଫୋନ କରିଥିଲେ, କହିଲେ, ଏ ବିବେକ, ଆଜି ରାତିରେ ଆମେ ସାଥୀ ହେଇ ଖାଇବା, ତୋ ଅପାକୁ କହିବୁ ଜମାରୁ ବ୍ୟସ୍ତ ହବନି, ସେ କହିଥିବା ଟଙ୍କା ମୁଁ ନେଇକି ଯାଉଛି, ତାକୁ କହିବୁ ଜମାରୁ ବ୍ୟସ୍ତ ହବନି।
ବାହାଘର 8 ଦିନରେ ଯାଇଥିଲେ ଯେ 6 ମାସ ପରେ ଫେରିଲେ। ଫେରିଲେ କି ଫେରିଲେ, ଶବ ହେଇକି ଫେରିଲେ। ଆରେ ଏ ବିବେକ, ଆମ ଭାଗ୍ୟରେ କଣ ଏଇଆ ଲେଖା ଅଛି?
ଅପା, ଅପା, ମତେ ଲାଗୁଛି ଭାଇଙ୍କ ପାଖରେ ଟଙ୍କା ଥିଲା, ସେ ଅମଣିଷଟା ଭାଇକୁ ଟଙ୍କା ଲୋଭରେ ମର୍ଡର କରିଛେ।
ଆରେ ବିବେକ, ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି ରେ, ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ମୁଁ ବି ମରିଯିବି। ଏ ଗୋଟେ ଜୁଇରେ ଆମେ ମଶାଣିକି ଚାଲିଯିବୁ। ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୁଁ ବି ମରିଯିବି।
ଲାଗୁଛି ମୋ ସଂସାରଟା ବି ନଷ୍ଟ ହେଇଯିବ ବୋଧେ।
ସେ ଅମଣିଷଟା ମୋ ସ୍ୱାମୀକୁ ମାରିଦେଲା। ଯଦି ଟଙ୍କା ଯାକ ଦେଇ ଦେଇଥାନ୍ତା, ତାହେଲେ ଆମ ଖୁସିର ଅପରେସନଟା ବି ହେଇଯାଇଥାନ୍ତା।
ନାଇଁ ଲୋ ସୁମି, ତୋର ଏ ଅବସ୍ଥା ପାଇଁ କେବଳ ଆମେ ହିଁ ଦାୟୀ। ମୁଁ କିନ୍ତୁ ଠିକ ବୁଝିପାରୁଛି, ଏସବୁ ପରିସ୍ଥିତି ପାଇଁ ଆମେ ଦାୟୀ।
ନାଇଁ ଅପା, ନାଇଁ।
ହଁ ଲୋ ସୁମି, ସେ ଅମଣିଷ ପଶୁଟା ତୋ ସ୍ୱାମୀକୁ ଟଙ୍କା ପାଇଁ ମାରିଦେଲା। ଆଉ ମତେ ଲାଗୁଛି ମୋ ସଂସାରଟା ବି ଉଜୁଡ଼ିଗଲା। ମୁଁ ଠିକ ବୁଝିପାରୁଛି ଲୋ ସୁମି, ସେ ଅମଣିଷ ପଶୁଟା ଟଙ୍କା ପାଇଁ କେବଳ ଜଗନକୁ ମାରିଦେଲା। ଆମରି ପାଇଁ ତୁ ଆଜି ବିଧବା ହେଇଗଲୁ ଲୋ ସୁମି। ଏସବୁ ପାଇଁ ଦାୟୀ ହଉଛୁ କେବଳ ଆମେ।
ନାଇଁ ଅପା, ନାଇଁ। ମତେ, ଆରେ ବିବେକ, ମତେ ତୋ ଭାଇଙ୍କ ପାଖକୁ ନେଇ ଚାଲରେ ବିବେକ, ମତେ ତୋ ଭାଇଙ୍କ ପାଖକୁ ନେଇ ଚାଲେ।
ଆପଣମାନଙ୍କୁ ମୋର ଅନୁରୋଧ, ମୋ ଅପା ହାତରୁ ଶଙ୍ଖା ଭାଙ୍ଗି ଦେବେ, ତା ମଥାରୁ ସିନ୍ଦୁର ପୋଛି ଦେବେ।
ହଁ ଲୋ ସୁମି, ଏଇଟା ପରା ଆମ ହିନ୍ଦୁ ଧର୍ମର ପରମ୍ପରା ଆଉ ସଂସ୍କୃତି। ଗୋଟେ ସ୍ୱାମୀ ବଞ୍ଚିଥିଲେ ତା ପାଇଁ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧାଯାଏ। ହେଲେ ସ୍ୱାମୀ ମରିଗଲା ପରେ ସେ ଶଙ୍ଖା ସିନ୍ଦୁର ହାତରୁ କାଢି ଦିଆଯାଏ। ତା ନହେଲେ ଜଗନର ଆତ୍ମାକୁ କେବେ ବି ଶାନ୍ତି ମିଳିବନି ଲୋ ସୁମି, କେବେ ବି ଶାନ୍ତି ମିଳିବନି। ଆମକୁ ଏ ଶଗଡ଼ ଗୁଳାରେ ବାଟ ଚାଲିବାକୁ ହବ ଲୋ ସୁମି। ସତ୍ୟ, ଏ ସତ୍ୟ, ସତ୍ୟ,
ଚାଲ ଚାଲ, ଘରକୁ ଚାଲ।
ସେଇଠି ଠିଆ ହୁଅ। ଘରକୁ ଯିବା ପୂର୍ବରୁ ତମେ ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ମୁଁ ପାରିବିନି, ଏ ସମ୍ଭବ କଥା, ମୁଁ ପାରିବିନି।
କାହିଁକି ପାରିବନି ତମେ?
କହିଲି ପରା, ମୁଁ ପାରିବିନି।
ମୁଁ ପୁରା ତମକୁ ପଚାରୁଛି, କାହିଁକି ପାରିବନି ତମେ?
ମୁଁ କହିଲି ପରା, ମୁଁ ପାରିବିନି।
ମୁଁ ପୁରା କହୁଛି ସତ୍ୟ, ତମେ ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ନାଇଁ।
ଭାଙ୍ଗି ଦିଅ ପୁରା କହୁଛି।
ନାଇଁ।
ଆରେ ଭାଙ୍ଗି ଦିଅ ଶଙ୍ଖା।
ସୁଖ ମାଗିବି ଆଶା ମାଗିବି, ମାଗିଲେ ମିଳୁଛି ଖାଲି ଆକୁଳ। ସୁଖ ମାଗିବି ଆଶା ମାଗିବି, ମାଗିଲେ ମିଳୁଛି ଖାଲି ଆକୁଳ। ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ହାତ ପତି ଉଗାଡ଼ି କରୁଛି, ହାତ ପତି ଉଗାଡ଼ି କରୁଛି, ମତେ ବଞ୍ଚେଇ ଦିଅ।
ଏ ସତ୍ୟ, ମୋ କଥା ତମକୁ ଶୁଭୁଛି ନା ନାଇଁ? ତମେ ସୁମି ସିନ୍ଥୁରୁ ସିନ୍ଦୁର ପୋଛି ଦିଅ। ଆରେ କହୁଛି ପରା, ତା ସିନ୍ଦୁର ପୋଛି ଦିଅ ବୋଲି। ଆରେ ତା ସିନ୍ଦୁର ପୋଛି ଦିଅ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଏ ସତ୍ୟ, ତମକୁ ମୋ କଥା ଶୁଭୁଛି ନା ନାଇଁ?
ହଁ, ଶୁଭୁଛି।
ଆରେ, ମୋ ଡାହାଣ ଆଖିଟା କାହିଁକି ଖୁବ୍ ଜୋରରେ ଡେଉଁଛି? ମାର, ମୋ ଗାଲକୁ ଗୋଟେ ଜୋର ସେ ଚାପୁଡ଼ା ମାର।
କିନ୍ତୁ କାହିଁକି?
ଆରେ ମାର ପରା କହୁଛି।
କିନ୍ତୁ କାହିଁକି?
ସତ୍ୟ, ଆରେ ମାର ନା ମୋ ଗାଲକୁ ଚାପୁଡ଼େ।
ହେଲେ କାହିଁକି?
ଆରେ।